ଆଜି ଆକ୍ଚୁଆଲି ଆମର ଏଲୋ ଡ୍ୟୁଟି ଆରେଞ୍ଜମେଣ୍ଟ ଅନୁସାରେ ମୁଁ ଡ୍ୟୁଟି କରିଥିଲି। କଲେକ୍ଟର ଗେଟ୍ ସାମ୍ନା, କଲେକ୍ଟରେଟ୍ ଗେଟ୍ ସାମ୍ନାରେ ଡ୍ୟୁଟି କରିଥିଲି। ଆଉ ଆମର ଯେତେବେଳେ ସବୁ ବିଜେପି କର୍ମୀମାନେ ସବୁ ଅନରେବଲ୍ ଏମଏଲଏଙ୍କ ଲିଡରସିପ୍ରେ ଆସିଲେ ର୍ୟାଲି କରିବାକୁ, ପ୍ରୋଟେଷ୍ଟ କରିବାକୁ, ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ତ ଲେଡ଼ିଜ୍ ମାନେ ଯେତେବେଳେ ସେ ଗେଟ୍କୁ ମାନେ ଠେଲିକି ପଶିବାକୁ ଚେଷ୍ଟା କରୁଥିଲେ, ଆମେ ପ୍ରୋଟେଷ୍ଟ କଲୁ ତାଙ୍କୁ। ପ୍ରୋଟେଷ୍ଟ କରି ଇଏ ହେଲା ପରେ ସେମାନେ ସାଇଡ଼୍ ହେଇଗଲେ। ତାପରେ ଯେତେବେଳେ ତାଙ୍କର ମେଲ୍ ୱାର୍କର୍ସ ମାନେ ସବୁ ସାମ୍ନାକୁ ଆସିଲେ ଧକ୍କାଧକ୍କି କରିବାକୁ, ଆମେ ଲେଡ଼ି ଅଫିସର ସାଇଡ଼୍ ହେଇକି ଆମର ମେଲ୍ କନଷ୍ଟେବଲ୍ସ ମାନେ, ମେଲ୍ ଫୋର୍ସ ମାନେ ଥିଲେ, ତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ। ସେତିକି ଭିତରେ ମୁଁ ସାଇଡ଼୍ ହେଇକି ଯିବାକୁ ଚେଷ୍ଟା କରୁଥିଲି। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବଲ୍ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ଼୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ଏବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ 500 ଟଙ୍କାରେ, ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପଡ଼ିଦେବି, ତୋତେ ଥାପଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, "ସାର୍, ଏମିତି ପର୍ସନାଲ୍ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି? ଆପଣ ତ ମୁଁ ଡକାୟତ, ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି?" ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅଫ୍ ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇଦେବେ। ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲେ। ସେତିକି ବେଳେ ମୋର ଅଫିସର୍ସ ମାନେ ଥିଲେ ବ୍ୟାକ୍ ସାଇଡ଼୍ରେ, ମୋର ସିନିୟର ଅଫିସର୍ସ ମାନେ ବି ପାଟିତୁଣ୍ଡ ଶୁଣିକି ଆସିକି ଥିଲେ। ସେମାନେ ମୋତେ ମାନେ ସାଇଡ଼୍ କରିଦେଲେ ଏବଂ ତାଙ୍କର ୱାର୍କର ମାନେ ମଧ୍ୟ ତାଙ୍କୁ ସାଇଡ଼୍ କରିଦେଲେ।
ମ୍ୟାଡ଼ାମ, ଭିଡ଼ିଓରେ ଦେଖାଯାଉଛି ସାର୍, ଆପଣ
ମାରିଲେ ନା ଧକ୍କା ମାରିଲେ?
ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ।
ବଜେଇଛନ୍ତି ନା ଉଦ୍ୟମ କରୁଥିଲେ ବଜେଇବା ପାଇଁ?
ନାଇଁ, ବଜେଇଛନ୍ତି।
ମ୍ୟାଡ଼ାମ, ଆପଣ ବି ଆଟାକ୍ କରିଛନ୍ତି ମ୍ୟାଡ଼ାମ, ଭିଡ଼ିଓରେ
ଆପଣ ଭିଡ଼ିଓ ଦେଖାଯାଉଛି, ଆପଣ ଠେଲା ଠେଲି କରୁଛନ୍ତି।
ନା, ଯେତେବେଳେ ସେ ଇଏ ହେଲେ, ମାନେ ମୁଁ ଗୋଟେ ଲେଡି ଅଫିସର ସର୍ବସମ୍ମୁଖରେ ସେ ଯେତେବେଳେ ହେଲା, ମୁଁ ତାଙ୍କୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରୁଥିଲି। ମୁଁ ତାଙ୍କ ମୋର ହାତ ତାଙ୍କ ପାଖକୁ ଯାଇନି, ମୁଁ ତାଙ୍କ ହାତ ଉଠେଇନି, ତାଙ୍କ ୱାର୍କର୍ସ ମାନେ ତାଙ୍କୁ ଟାଣି ନେଇଗଲେ ମଝିରେ ଆସିକି ତାଙ୍କ। ଯେହେତୁ ସେ ଜଣେ ଜେଣ୍ଟସ୍ ଅଛି, ମୋତେ ଲେଡି ଅଫିସରକୁ ହାତ ଉଠେଇଛନ୍ତି, ସେ ନିଜକୁ ପ୍ରୋଟେକ୍ଟ କରିବାକୁ ନିଶ୍ଚୟ କିଛି ତ କହିବେ। କିନ୍ତୁ ତାଙ୍କର ଅଭିଯୋଗ ପୁରାପୁରି ଭିତ୍ତିହୀନ। ସେ ସବୁ ସବୁ ଅଛି, ସବୁ।
ମ୍ୟାଡ଼ାମ, ଗୋଡ଼ ତୋଳିବା କଥା କଣ?
ସାର୍, ଗୋଡ଼ ମାରିଥିବା କଥା କହୁଛନ୍ତି, ଆପଣ ତାଙ୍କ ଗୋଡ଼ ମାରିଛନ୍ତି କଥା କହୁଛନ୍ତି।
ଗହଳି ଭିତରେ
ସେ ଗୋଡ଼ ମାରିବା କଥା ତ ସେଟା ଏତେ ଭିଡ଼ ଭିତରେ କିଏ ଗୋଡ଼ ମାରିଥିବ, ମୁଁ ତ ଜାଣିନି କିଛି।
ଏଫଆଇଆର ଦେବେ? ଏଫଆଇଆର ଦେବେ ମ୍ୟାଡ଼ାମ?
ହଁ, ମୁଁ ଏଫଆଇଆର ଦେବି।
ଦେଇ ସାରିଲେଣି ମ୍ୟାଡ଼ାମ, ଦେବେ?
ନା, ମୁଁ
କୋଉ ଥାନାରେ ଦେବେ ମ୍ୟାଡ଼ାମ? ମେଣ୍ଟାପାଲି?
ଏଇଟା ଯେହେତୁ ସରି, ଟାଉନ ଏରିଆରେ ଆସୁଛି, ଟାଉନ ଏରିଆ।
ସରି, ଏଫଆଇଆର ଦେବେ?
ଯେହେତୁ ଘଟଣା ଘଟିଛି, ଆମେ ଇନଫର୍ମେସନ ମାଗିଛୁ। ଇନଫର୍ମେସନ ଆସିଲା ପରେ ଆମେ ତା ଉପରେ ଯୋଉ ଲିଗାଲ ଆପ୍ରୋପ୍ରିଏଟ୍ ଆକ୍ସନ ହେବ, ସେଟା ଆମେ
ସାର୍, ପୁରା ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ବିଧାୟକ ଆଇଆଇସିଙ୍କୁ ପୁରା ଧକ୍କା ମାରିଛନ୍ତି।
କଣ ଅଭିଯୋଗ କରୁଛନ୍ତି? କଣ କହିଲେ ସାର୍ ଆସିଥିଲେ ଆପଣଙ୍କୁ କଣ ଅଭିଯୋଗ? ଆପଣ କଣ ସମସ୍ୟା ଜଣାଇଲେ?
ଯାହା ବି ଲିଗାଲ ଲାର ଭାଇଲେସନ ଥିବ, ସେ ଅନୁସାରେ ନିହାତି ଆକ୍ସନ ହେବ।
ମାମଲା ରୁଜୁ ହେବ ସାର୍?
ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ମାଗିଛୁ, କ'ଣ ଘଟଣା ହେଇଛି। ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ।
ସେ ଉଭୟ ପକ୍ଷରେ ଇଏ କରାଯିବ।
ଏପର୍ଯ୍ୟନ୍ତ କିଛି ଏଫଆଇଆର ହେଲାନି କି ସାର୍?
ଏପର୍ଯ୍ୟନ୍ତ ଥାନାରେ କିଏ ରିପୋର୍ଟ କରିନାହାନ୍ତି। ଆମେ ଇନଫର୍ମେସନ ଆସିଲା ପରେ ଇନକ୍ୱାରି କରିବୁ, ସେ ଅନୁସାରେ ଆକ୍ସନ।
ସାର୍, ଏଫଆଇଆର ଯେତେବେଳେ ବର୍ତ୍ତମାନ ଯେତେ ଅଫିସିଆଲ ଏଫଆଇଆର କରିବେ ଅନିତା ପ୍ରଧାନ ଆଇଆଇସି।
ଆପଣ ତ ସାର୍ ଜଣେଇଥିବେ ସାର୍, ଘଟଣା କଣ ହେଇଛି ସାର୍?
ଜିଲ୍ଲା ପୋଲିସ ମୁଖ୍ୟ ହିସାବରେ ଏସପିଙ୍କ ବିନା କନସେଣ୍ଟ ତ ସେ ଏଫଆଇଆର ଦେଇପାରିବେ ନାହିଁ। ତେଣୁ କେତେବେଳେ ଏଫଆଇଆର ଦେବେ? ଏଇ ଘଟଣାର ତଦନ୍ତ ପ୍ରକ୍ରିୟା କନସେଣ୍ଟ ମାନେ ନିର୍ଦ୍ଦେଶ ବାହାରିଲା ପରେ ସେ ଏଫଆଇଆର ଦେବେ ନା ପ୍ରଥମରୁ ଏଫଆଇଆର ଦେବେ?
ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଏଫଆଇଆର କଥା କହିନାହିଁ। ଆମେ ତ ଇନଫର୍ମେସନ ମାଗିଛୁ ଫିଲ୍ଡରୁ। ସେ ଇନଫର୍ମେସନ ଆସିଲା ପରେ ଯାହା ରିଭିଲ୍ କରିବ ଅଫେନ୍ସ, ସେ ହିସାବରେ ଆମେ ଲିଗାଲ ଆକ୍ସନ ନିହାତି ନେବୁ।
ସାର୍, ବର୍ତ୍ତମାନ ତ କଣ ଘଟଣା ଜଣା ପଡୁଛି ସାର୍? କଣ ଆପଣ ଯେହେତୁ ନିଜେ ଆଇଆଇସି ଆସିଥିଲେ, ଆପଣଙ୍କୁ ଅବଗତ କରିଥିବେ ସାର୍, କଣ ଅବଗତ କରିଛନ୍ତି ସାର୍?
ଯୋଉ ଆପଣ ଯାହା ମିଡ଼ିଆରେ ଆସୁଛି, ଆପଣ ଦେଖିଛନ୍ତି, ସେ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଥିଲେ ଠେଲା ପେଲା ହେଇଛି। ତାର ଯେ ସେଠି ଯୋଉ ଡ୍ୟୁଟିରେ ଅଫିସର ମାନେ ଥିଲେ, ତାଙ୍କୁ ଠାରୁ ଆମେ ଗୋଟେ ଇନଫର୍ମେସନ ମାଗିଛୁ, ଡିଟେଲ ରିପୋର୍ଟ। ତାପରେ ଆମେ ଯାହା ଲିଗାଲ ଆକ୍ସନ।
କିନ୍ତୁ ଆଇସି ଯାହା କହୁଥିଲେ ଯେ ଏଫଆଇଆର ଆମେ ଦର୍ଜ କରିବୁ ବୋଲି କହୁଥିଲେ, ଆଇସି ଯାହା କହୁଥିଲେ।
ଯଦି ଦର୍ଜ କରିବ ତ ଆମେ ବାଧ୍ୟ ହେଇକରି କେସ୍ କରିବାକୁ ପଡ଼ିବ, ଆପଣମାନେ ସମସ୍ତେ ଜାଣିଛନ୍ତି।
ସାର୍, ଦୁଇ ଜଣ ସାମ୍ବିଧାନିକ ପଦରେ ରହିଛନ୍ତି, ଜଣେ ବିରୋଧୀ ଦଳ ନେତା ତଥା ବିଧାୟକ ଆଉ ଜଣେ ଥାନା ଅଧିକାରୀ, ଯୋଉମାନେ କି ଆଇନକୁ ଭଲ ଭାବେ ବୁଝନ୍ତି ଉଭୟ।
ଆଜ୍ଞା।
ସାର୍, ଦୁଇ ଜଣ ଆଇନକୁ ବୁଝୁଥିବା ଲୋକ, ଜଣେ ବିରୋଧୀ ଦଳ ନେତା ବିଧାୟକ ଏବଂ ଆଉ ଜଣେ ଥାନା ଅଧିକାରୀ, ଯୋଉମାନେ କି ସିଆରପିସି, ଆଇପିସି କୁ ଭଲ ଭାବେ ବୁଝନ୍ତି, ସମ୍ବିଧାନକୁ, ଆଇନକୁ ଭଲ ଭାବେ ବୁଝନ୍ତି। କିନ୍ତୁ ଏଠି ଦୁଇ ଜଣ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଥରେ ଆପଣ ତ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। ତ ଥରେ ଇନଫର୍ମେସନ, ଡିଟେଲ ଇନଫର୍ମେସନ ଆସିଲା ପରେ, ଇନକ୍ୱାରି କଲା ପରେ କାହାର ଭୁଲ ଅଛି, କାହାର କ'ଣ ପ୍ରୋବ୍ଲେମ ଅଛି, ସେଟା ଜଣା।